ତମେ ପରା କହିଥିଲ ଲୁଣ ଦେଇଛ।
ବର୍ତ୍ତମାନ ଆମେ ଚାଲିଲୁ ଭଦ୍ରକ। ଆଉ କାହିଁକି ନା ବର୍ତ୍ତମାନ ଦିଦି ଯୋଉ କହିଥିଲେ ନଡ଼ିଆ ଆଉ ସବୁ କ'ଣ କିଣାକିଣି କରି ଠାକୁର ଜିନିଷ ବର୍ତ୍ତମାନ ଆମେ ନେଇକି ଆସିବା। ଆଉ ଦେଖନ୍ତୁ, ରାଜା ଥଣ୍ଡା ସବୁ ବର୍ତ୍ତମାନ ନେଇକି ଆସିଛି କେଉଁଭଳି ଭାବରେ। ଆଉ ଏପଟେ ଚିତ୍ତ ବର୍ତ୍ତମାନ ନଡ଼ିଆ ନେଇଗଲାଣି। ମିଳିଲା ନା କ'ଣ?
ଶସ୍ତା ମାନେ?
ଅଧା ପଇସା ନା?
100 ଟଙ୍କାର ଦିଟା।
ହଁ, ମିଛ କଥା।
ସତ।
ଏଇଟା 10% ଡିସକାଉଣ୍ଟ ଚାଲିଛି ଏବେ।
10% କାଟି ଦେଇଛନ୍ତି ବା।
ସେ ଯାହା ସେଇଆ।
ସେ ଉଲ୍ଟା ମାନଙ୍କୁ ପଇସା ଦେଇଛି, ଥଣ୍ଡା ବି ନେଇଯାଅ, ଉଲ୍ଟା 200-300 ଟଙ୍କା ନେଇଯାଅ।
5 ଟଙ୍କା ଖାଲି ଅଫ୍ ଆଉ।
ରାଜା ବିଲ୍ ଅଧିକା କରିଦେଲେ କି ମନୋଜ?
ହଁ, ସେଇଆ ବୋଧେ।
ଅଧିକା ରଖିଦେଲେ କି ରାଜା? ହଁ, କହିଲା ଯାହା ଅଛି ସେଇଆ, ମାନେ ସେଇ ଯୋଉ 10-5 ଟଙ୍କା ରାଜା ଉପରେ କରିଦେଲା।
ଉପରେ ମାରି ଦେଇଛନ୍ତି ଆଉ।
ଆଉ ଉପରେ ବା ଚାର୍ଜେସଟା ଯିବା ଆସିବା।
ହଁ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଗଲା ଆମର ନଡ଼ିଆ ବେଗ୍, ଯୋଉଥିପାଇଁ ଆମେ ଏତେ ଦୂର ଯାଇଥିଲୁ।
ନଡ଼ିଆଟା ଛେଲୁଥିଲେ ବଢିଆ ଛେଲୁଥିଲା।
ଦେଖନ୍ତୁ, ଦିଟା ପିଲା ଯାଇଥିଲେ, ସବୁ 110ଟା ନଡ଼ିଆ ଆଣିଲେ ନା କଣ?
ହୁଁ।
କଣ ମନ୍ତବ୍ୟ ରଖିବ ମନୋଜ ଏ ବିଷୟରେ ତମେ?
ନଡ଼ିଆଟା ଦେଖି ଆପଣ କହିବେ।
ଗଛର
ଖୋଜି ଖୋଜି ଯାଇଛନ୍ତି ଏମିତି ଜାଗା ନଡ଼ିଆ ଆଣିବା।
ହଁ, ନଡ଼ିଆ, ଠାକୁରଙ୍କ ପୂଜା ସାମଗ୍ରୀ ସବୁ ବର୍ତ୍ତମାନ ଆସିଗଲା। ତ କାଲି ମାଙ୍କ ପାଖରେ ପୂଜା ହବ ନା? କାଲି ନୁହଁ, ପହରଦିନ ସବୁ।
ଟାଣୁଆ ଟାଣୁଆ ନଡ଼ିଆଟା।
ଟାଣୁଆ ନଡ଼ିଆ, ନଡ଼ିଆ ନା ଏଟା କଣ ତୁ ଭାବୁଥିଲୁ?
ଏଇଟା ନବା, ଏକାଥରେ କଚା ତ ଏକାଥରେ ଫାଟି ପାରିବ।
ଆଉ ସବୁ କଣ ଫାଟିଗଲା ଆଡ଼େ ଗୋଟେ ଗୋଟେ ଏଇଠୁ
ନା, ତମେ ତ ପ୍ରିୟା ପ୍ରଧାନ ଯେମିତି ଇଆଡ଼େ ସେଗୁଡ଼ା ବହୁତ ଦି ଜଣ ଯାକ ଦେଖିବ।
ଦୁନିଆ ଜିନିଷ ଆସିଛି। ନଡ଼ିଆଟା ଆମେ କେତେ କଷ୍ଟ ନେଇକି ଆଣୁ, ଲୋକ ଦି ଜଣ କରିକି ନେଇକି ଆଇନୁ।
ନଡ଼ିଆ ନା ୟା ଦେହରେ ନଡ଼ିଆ ଅଛି, ୟା ଦେହରେ ଅଛି ନା ନଡ଼ିଆ?
ହଁ, ଏବେ ଦି ଜଣ ଯାଇଥିଲେ। ହଁ,
ଜଣା ପଡୁଛି ପଡୁଛି।
110ଟା ନଡ଼ିଆ।
ତମେ ଦେଖିଲା ବେଳକୁ ଗଲଣି ଆଣିତେ। ଦେଖନ୍ତି,
ଧନ ହାତରେ ଚାପି ଫଟେଇଦବ ନଡ଼ିଆଟା ସବୁ।
ଦେଖନ୍ତୁ, ଯାହା ବାହାରିଥିଲା ମୁହଁରୁ ସେତିକି ଟଙ୍କା ନଡ଼ିଆ, 16 ଟଙ୍କା ନାଇଁ ଗୋଟେ।
ଧନଟା ଯେବେ ହଉ ହେଲା ହେଲା, ଆଉ କଣ? ହଉ ଭଣଜା ଶୋଇଛି ଦେଖ।
ତୁ ପୁଣି ବଜେଟ୍ କମେଇବୁ କାଳେ, ପୁଣି ଆମେ କଥା ହେଇଥିଲୁ 2 ଟଙ୍କା ଲାଭ
ଠାକୁରଙ୍କ ଜିନିଷ କଥା ପଡ଼ିଥିଲା ବୋଲି କୁହାହେଲା। ଠାକୁରଙ୍କ ପାଇଁ ଯାହା ଅଛି ସେ, ଆଉ କିଛି କୁହନି ଠାକୁର।
ଏଇଟା କୋଉଠି ରଖିବୁ?
ନା, 26 ଟଙ୍କା ନେଇ ପଡ଼ିଲା। କହିଲାଣି ମାନେ 10 ଟଙ୍କା ନେଇକି ଆମେ କାହିଁ ଲାଭ ନ ରଖିବା? ମୋର ବି ଅଧା ପରସେଣ୍ଟ ଦେବାର ଅଛି ନା। ମୁଁ ସେଇଟା ଯୋଉ ବାଟ ଗୋଟେ ଲୋକ ଅଛନ୍ତି ନା, ତାଙ୍କର ଅଧା ପଇସା ଦେବାର ଥିବ, ଯୋଉ ବାଟ ଗୋଳେଇ ଗାଳେଇ ତାଙ୍କ ପଇସାଟା ମେକଅପ୍।
ପଇସା ଦେଇକି ତ ଆଣିଛୁ ନା ତୁ ଭାଣିଜି ପାଇଁ, ସେସବୁ ମୋର ଜାଣିକି ଦରକାର।
ହଁ, ତୁ ସତ, ତୁ ମତେ ପଇସା ପଠେଇନା, ମୁଁ ନେଇଯାଇଛି। ହଁ ବେ, ଇଏ କଣ ବେ
ମୁଁ କାହିଁ ଦେମି ବୋଉ?
ଅପେକ୍ଷାରେ ସବୁ ରହିଛନି, ତୁ ସେମିତି ରହିଛୁ।
ଲୋ, ଏତିକି ଲୋକ ଅଛନ୍ତି ଏ ଭିତରେ।
ଆଉ ବେଶୀ କରିକି ତ ଭାଣିଜି, ବେଶୀ କରିକି ତ ଭାଣିଜି।
ବାଲି ହଁ
ତ ମାମୁଁ ଆସିନି, କହିଲା ମୋ ପାଇଁ ମାନସିକ ଯେତେବେଳେ ଥିଲା ନଡିଆ କଦଳୀଟା ଦେଖିକି ଶୋଇନି।
ହଁ, ଏସ୍,
କାଲି ଯିବାରେ
ପହରଦିନକୁ, ପହରଦିନ ଶନିବାର। ତୁ ଥିବୁ ନା କଣ?
ନାନୀ ସିଏ କହିଲା ଏଇ ହଁ ସିଏ ପୁରା ସୋମବାର ଯାଇ ଅଛି ଅନା।
ଶୁଭୁଛି।
ଏଇ ତା ପାଇଁ ଯେତେବେଳେ ନଡିଆ କଦଳୀଟା ଆସୁନି ନା, ସେ ସେଇଥିପାଇଁ ଅପେକ୍ଷାରେ ଅଛି।
ସିଙ୍ଗାଣି ମିଙ୍ଗାଣି କାଢିକି କଣ ହେଲାନି ଦେଖ।
ଗୋଟେ ମଜା କଥା ଜାଣିଛୁ ନା?
ଶୁ ଶୁ ନାକ ବାଟ ହଗି ପକଉଛି।
ଏଇ ତୋ ଭଣଜାର ନୁହେଁ ନା, ଆଜି ଦାନ୍ତଟା ଭଙ୍ଗା ହେଲା।
ହେଁ,
ଭଙ୍ଗା ହେଲା ଯେମିତି ଦୁଃଖ କହିଲା, ଯୋଉ ଘର ଦାନ୍ତ ଶୁଆ ହୁଏନି।
ଶୁଣୁ, କହିଲା ଫାଷ୍ଟ ମୁଁ ଦାନ୍ତ
ହଁ
ନା ନା, ଏଇ ଆମେ ସମସ୍ତେ ଶୋଇମୁ ବୋଲି ଗୋଟେ ଲୋକ ମାନେ ଅଧିକା ପଡୁଥିଲା, ସେଥିପାଇଁ ଧନୁ ଗୋଟେ ଦିଆ।
ନା ଅଧିକା ନୁହଁ, ଆମେ ସବୁ ଯିବୁ ଶୋଇକି ଟିକେ କଥାବାର୍ତ୍ତା ହବା। ମାନେ ସିଏ ରହିଲା ମାନେ ସେ ଏମିତି ଅନେଇକି ରହିବ।
ହଁ, ହୁଁ
ଦାନ୍ତଟା ଭଙ୍ଗା ମାନେ ପାଟି କନା, କଥା କହିବ ମାନେ ରକ୍ତ ବାହାରିବ, ଚୁପଚାପ ଶୋ।
ହୁଁ,
ଶୁଭିଲା? ଏଠୁ ତାପରେ କହିଲା ମିଚର ଝରି ଦେଇକି ଡାକିନି, ମୁଁ ଲୋ ଝରି ଦେଇ, ମୋର ମନେ ନାହିଁ ତ ଯୋଉ ଦାନ୍ତ ଯୋଉ ଘରେ ବସିକି ଦାନ୍ତ ଭାଙ୍ଗନ୍ତି ସେ ଘରେ ଶୁଅନ୍ତିନି ବା। ଏଠୁ କହିଲା ସତରେ ଶୁଅନ୍ତିନି, ସବୁ ଚାଲ ପଳେଇବା ନା। ଉଠିକି ଆସିଲା ଏଠୁ କହୁଛି ମାଇଁ ଘରେ ଶୁଅନ୍ତି, ମାନେ ଆଜି ଘରେ ହିଁ ଶୁଅନ୍ତିନି,
ହେ,
ଯାଇ ସେଠି ବାହାରେ
ବାହାରେ ଶୁଅନ୍ତି। କହିନି ପାଟି କରିବ, ପାଟି କରିବ ମାନେ ମୂଷା ଦେଖିଛୁ ନା ନଟିଆ କମେଡିରେ ସମସ୍ତେ ଶାନ୍ତ ହେଲେ ମୂଷା ବାହାରନ୍ତି ଗାତରୁ।
ହଁ,
ତୁ ଯଦି ନ ଶୁଭିବ ସାଙ୍ଗେ ସାଙ୍ଗେ ମୂଷା ବୁଲିବ, ସକାଳୁ ଉଠିଲେ ଦାନ୍ତ ନଥିବ। ଗଲା 2 ମିନିଟରେ ଶୋଇପଡିଛି।
ଦାଣ୍ଡର ବାପା କଥା ଶୋଇଛି।
ଅଜା କତିରେ ଅଜା କତିରେ ଡ୍ୟୁଟି।
ବାପା କତିରେ 2 ମିନିଟରେ ଗଲା ଶୋଇପଡ଼ିଲା।
ହେ,
ଡାକିବୁନି।
ନଙ୍ଗଳା ହେଇକି ଶୋଇଛି।
ନା।
ବାପା ଭଉଣୀ।
ଶାନ୍ତ ନିଦରେ ଶୋଇପଡୁଛନ୍ତି, ଦାନ୍ତ ଯେହେତୁ ଭଙ୍ଗା ହେଇଛି।
ଡରି ଯାଇଛି ପୁରା।
ହୁଁ।
ତମ ଓଷା କାଟିଦବ, ନଡ଼ିଆଟା ଏଇଠି ରହିଗଲା କୋଉଠି?
ହଁ, ସେଠି ଘୁଞ୍ଚେଇ ଦେ ଟିକେ ପାଖକୁ।
ହଁ।
ଏଇ ଶୁଣୁ, ଇଏ ଚାରି ଭଉଣୀ ସାଙ୍ଗରେ ଶୋଇବେ ବୋଲି।
ହଁ।
ଛୁଆଙ୍କୁ ସବୁ ବାଇକାଟ କରାହେଇଯାଇଛି ଛୁଆଙ୍କୁ।
ହେ।
ଏକ୍ସପାୟାର ୟାକୁ ମତେ ଦେଇଦିଅ, ମୁଁ ନେଇଯାଏ।
ଛୁଆଙ୍କୁ ତାର ସିଫ୍ଟ କରିଦେଲେ। ମୋ କତିକି କହିଲା ଆଇଟା ପଛେ ରାତି ସାରା ନ ଶୋଉ।
ବୁନି ମୁଁ
ହଉ, ସିଏ ତ ହେଲା ହେଲା, ଇଏ ଲୋକଟି ବି ଯାଇକି ଶୋଇଥିଲା।
ହୁଁ।
ଆମେ ଯୋଉ କଥାବାର୍ତ୍ତା ହଉଥିଲୁ, ତିନି ଥର ଉଠିକି ପଳେଇଲା, ଲାଷ୍ଟ ଆସି ବସିଲା, କହିଲା ମୁଁ ଯିବିନି।
ବୋଉ।
ବୋଉ ପଳେଇ ଯାଇଛି।
ଏ ବୋଉ ବସ ବସ, ବୋଉ କହି ତ ଭାଉଜ ଡାକୁନୁ, ବସିକି କଥା ହବା।
ହଁ,
ହଁ, ରୁନା ଯାଇ ପୁଣି ଡାକିକି ନେଇକି ଆଇଲା।
ତାହେଲେ ରାତିକି ଆଜି ପୁଣି ମତେ ଖାଇବା ପିଇବା ହବ।
ମୁଁ କହିନି ଏଇ,
ଆମ ରାତିରେ ଭୋକ ଲାଗିବ, ପକୁଡି ଛାଣିକି ଖାଇବୁ।
କୋଉଦିନ ଗଲେ ଗୋଟେ ରାତିରେ ଯୋଉ କଫି ବନେଇ,
ଚା ଫା କରି ପିଆ ହେଇଥିଲା।
ମୁଁ କହିନି ତୋ ଭଣଜା କଥା ଶୁଣିବୁ ଆ।
ଚାହା ନା କଫି ବନେଇ ବିସ୍କୁଟ ଖାଇଲେ।
ଦିନେ ଏମିତି ହେଇଥିଲା, ରାତିରେ 12ଟା 1ରେ କଫି ମଫି କରିକି ପିଇଲେ।
ନା, ମୁଁ ତା ରୁନା କହିନି, ତାକୁ ଡାକ, ତା ଭଣଜା କଥା ଶୁଣିବୁ।
ତାପରେ କହିଲା, ଏଠି ବସିଥିଲା ନା ଏମିତି ହଲଉଥିଲା, ଆସିକି ମତେ
ହୁଁ
ନା ନା,
କହିଲା, ମାମା ମାମା। ମାନେ କଣ କହିଲା, ଦେଖନି କଣ କର କର ହଉଛି। ମୁଁ ଦେଖିଆ ସତ ଏମିତି କହିଲା, ମାନେ ମୂଳ ଦାନ୍ତଟା ହଲିଗଲା ନା, ଆଉ ଯୋଉ ଗୋଟେ ଦାନ୍ତ ଉଠିଲାଣି ତା ଦେହରେ ସେଟା ବାଜୁଛି।
ହୁଁ
ମୁଁ ଯା ମାଉସୀ କତିକି ଯା। ଏଠୁ ଝରି ଦେଇ କତିକି ଗଲା, ଝରି ଦେଇ ଗଲା, ତମେ କାଇଁ ମୋର ଭାଙ୍ଗିବ? ସେଠୁ ଝରି ଦେଇକି ଧଇଲା ବେଳକୁ ଖାଲି ଜିଭ ଉଠାଲିଲା।
ଧରି କହ ସେଠୁ।
ଇଏ କହିଲା ଟିକେ ଲୁଣ ଟିକେ ନେଇକି ଆ।
ନା ନା, ସିଏ ଯାଇକି ମତେ କହୁଛି, କହିଲା ମାଉସୀ ଆଉ କହୁଛି କାଜଲ ଦିଦିର ତମେ ଭାଙ୍ଗିଥିଲନି?
ହୁଁ ହୁଁ।
ମୁଁ କହିଲି ହେଁ, ମାମା ମାନେ ଭାଙ୍ଗନ୍ତିନି, ଏଇଟା ସବୁ ମାଉସୀ ମାନେ ଭାଙ୍ଗନ୍ତି। ସତରେ ମାଉସୀ ମାନେ ଭାଙ୍ଗନ୍ତି? ମୁଁ ଏଟା ଏମିତି କରି କୁହେ ନା, ସତରେ ମାଉସୀ ମାନେ ଭାଙ୍ଗନ୍ତି? ତମେ ପରା କହିଥିଲ ଲୁଣ ଦେଇଦେଲେ,
ଲୁଣ ଦେଇଦେଲେ ଖସି ପଡିବ।
ଲୁଣ ଦେଇଦେଲେ ଖସି ପଡିବ ବୋଲି ସକାଳୁ ଆପେ। ମୁଁ କହିଲି ହଁ, ବେଶୀ ଭଲସେ ହଲିବନି, ଲୁଣ ଦେଇଦେଲେ ସକାଳକୁ ଆପେ ଯିବ ମାନେ ଖସି ପଡିବ। କହିଲା ସେଇଟା ଶିଖନି। ଏଇଟା ହେଇକି ମୁଁ ତାକୁ ଆସିକି ଯେମିତି ହଲେଇଲି ଦେଖଉଥିଲା, ଦେଖ ଟିକେ ଲୁଣ ଟା ଦେଇକି ହଲେଇକି ଟାଣି ଯେମିତି ବାହାରିଲା।
ଶୋଇଥିଲା ଉଠି ପଇଲା।
ଶୋଇଲା, ଶୋଇଯିବ, ଚାପଡ଼େଇରେ ଶୋଇଯିବ।
ପୁରା ଉପାଡ଼ି ଦେଲୁ, ରକ୍ତ ଟିକେ ବାହାରିଥିବ ତ।
ଶୋଇ କଣ କରିବୁ?
ହଁ, ନେଇ ଗାତୁଆ ବିଲରେ ପକେଇଲା।
ହଁ, ରଖ।
ସତର କୋଉ ହାତ ଗୁଳେଇଲ?
କାନ୍ଥର ନୂଆ
ନୂଆ ମାର ଗାତୁଆ।
ହଁ,
କାନ୍ଥରେ ଗୋଟେ ବିଳ ଅଛି, ତା ଭିତରେ।
ଗାତ ଦାନ୍ତ ଦବ।
ହଁ।
ସେଇଟା ଭିଡିଓ କରୁଥିଲେ, ନେଇଗଲା, ମୁଁ ଭୁଲିଗଲି କହିବ। ନେଇଗଲା ସେ ଗାତ ପାଇଁ ପୁଣି ଗାତ ଖୋଜା ହେଲା।
ହଁ,
ଟ୍ରଚ ମାରିକି ସବୁ ଖୋଲା ହେଲା।
ସେ ନିଜେ ପକେଇଥିବ, ମୋ ଦାନ୍ତ ନେ ତୋ ଦାନ୍ତ ଦେ କହିକି।
ହଁ ହଁ ହଁ।
ହେଲା ବାପାଙ୍କ ଯୋଉ ଶୋଉଛନ୍ତି ଯୋଉ ମଝିଆ ବାପା, ସେଠି ଗୋଟେ କାନ୍ଥରେ ଗୋଟେ ବିଳ କଣା ହେଇଛି, ସେଇ ନେଇ ସେ ଦିଆ ହେଲା।
ମାନେ ଗଲା ମାଉସୀ ଏଠି ଆଉ ଚିକେନ ଖାଇ ହବନି, ଦାନ୍ତ ଖସି ପଇଲାଣି ତା ଆଗରୁ।
ହଁ, ଇସ୍,
ଫାଙ୍ଗୁଳା ଫାଙ୍ଗୁଳି ହସି ହସି ମୋ ଛାତି ପେଟ ସବୁ କଣ ହେଇଗଲା।
ତ ତା ଆଗଟା ତ ଫାଙ୍ଗୁଳା ଥିବ ତ ଏବେ ଟିକେ।
ମତେ ମୁଁ ରୁମରୁ ବାହାରିକି ଆଉଛି, ଏଣୁ ଯାଇକି ମାଇଁ ମୁଁ କହିଲି କଣ, ମୋ ଦାନ୍ତ ଭାଙ୍ଗି ଯାଇଛି।
ତଳ ଦାନ୍ତ।
ଯା, ସେଇ ଖୁସିରେ ଆଜି ଗୋଟେ,
କାଲି ସକାଳ ଦେଖିବୁ, ତତେ ଆଗ ଦେଖେଇବ, ଶୋଇପଡ।
ହଁ, ସେଇ ଖୁସିରେ ତାହେଲେ ଗୋଟେ କଫି ଫଫି କର।
ସେଠୁ ଭାଇ କହିବ ଭଲ ହେଇଛି।
ମୁଁ ମୋର କଣ ଉତ୍ତରଟା ଆସି କଣ ଭଲ ଦିଏନି, ଆଉ ଗୋଟେ ଭାଙ୍ଗି ଦିଏ।
ମାମୁଁ କହୁଛନ୍ତି ଦିନ ସାରା ବୋଧେ ରାତି ଲାଷ୍ଟ ବି ଦାନ୍ତଟା ଭାଙ୍ଗିଲା।
ବେଳ ସତ କଥା।
ତୁ ଜମା ତ
ଯିଏ ଯାହା କହୁ, ଦେଖ ଗୋଟେ ଛୁଆ ନାକରୁ କାଢି ଖାଇବାର ସବୁବେଳେ ଅଭ୍ୟାସ। ଦେଖନି, ନାକରେ ଆଙ୍ଗୁଳି ପୁରେଇଦେଲା, କାଢିଲା, ଖାଇଲା। ଛି, ଗୋଟେ ଯାହା ବି ହଉ, ପୁଣି ଏତେ।
ତୁ ଯାହା କହୁଛୁ କହ, ତୁ ମୁଁ ସକାଳୁ ସେ ଉଠିଲା ମତେ ଭଲରେ କଥା ତାକୁ ଜମା ଇରିଟେଟ୍ କରେଇବୁନି। ମାମୁଁ ଭଣଜା ଜୁଟିଗଲା ବେଳକୁ ଯାହା ହଉଛନ୍ତି ହୁଅନ୍ତୁ।
ହୋଟେଲ ଆମେ ପା ସମ୍ପର୍କ କାଟି ଦେଇଛୁ ଆଜି କତରୁ।
ସକାଳୁ ଆରମ୍ଭ କଲା ବେଳକୁ ସେ ଦିନ ମାନେ ସେ ଅସ୍ତବ୍ୟସ୍ତ।
ତା ବ୍ଲଡ ଗୁଡା ସବୁ ହଲଚଲ ହେଇଯାଉଛି।
ନାକ ଫଡିରୁ ସବୁ କାଢି ଖାଇ ଦେଇଛି, ସଫା କରିଦେଇଛି ପୁରା।
ତୁ ଖାଇବୁ କି ମାମୁଁ ଟିକେ ଖୋଇଦେନି।
ସତରେ କିନ୍ତୁ ଏତିକି, କିନ୍ତୁ ଗୋଟେ ଛୁଆ ନାକଟା କେତେବେଳେ କିଛି ରଖିତେ ଦବନି, ସବୁବେଳେ ତା ଫିଲ୍ଟର କ୍ଲିୟର। ଯାହା ତ ହେଲା ଟିକେ ନେଲା, ଖାଇଲା ତାର।
ହଁ,
ସେଇଆ କରି କରି ମୋ ଖୁସି ମାକୁ ବି ଶିଖେଇ ଦେଲାଣି ସେଇଟା
ଖାଇଲା ପରେ କଣ ଧାଇଁଲା ଆବାର।
ସେ ଚାରି ଭଉଣୀ ତାଙ୍କର
ସିଏ ତ
ନିଜେ ଖାଇବ।
ଶୁଅନ୍ତି।
ନାକରୁ କାଢିକି ଖାଉଛି, ତୁ କୋଉଠୁ କାଢିକି ଖାଉଛୁ? ଏଟା କହିହବନି କ୍ୟାମେରାରେ, ପଳା।
ଅଧିଆ କଥା।
ହଁ, ତା ମାନେ
ହୁଁ।
ତା ମାନେ ବୁଝିପାରୁଥିବ ସମସ୍ତେ।
ହଁ, କିଛି ନୁହେଁ, କିଛି ନୁହେଁ। ହଉ ଛାଡ, ଚାଲ ଖାଇବା।
ସିଏ ଦି ଭଉଣୀ ଛାଡ ବାଡ ହଉନାହାନ୍ତି। ସିଏ ଦି ଜଣ ଖାଇମୁ ଜାଗେ ଶୋଇମୁ ଜାଗେ ତାଙ୍କର ଅଲଗା।
ଏଇ ଆଜି କଣ ହେଇଛି କହିଲୁ? ଝିଅ 2 ଦିନ ହେଲା କାଜଲ ଶୋଉଥିଲା କାନ୍ଥ ଘରକୁ, ଇଏ ଶୋଉଥିଲା ମଝିରେ। ଆଜି ଚାଲାକ ପକେଇକି କୁସୁମାକୁ ଖାତ ଘରକୁ ଶୁଏଇ ଦେଇକି ସିଏ ମଝିରେ ଶୋଇଥିଲା।
ହଁ,
ପୁଣି ଝିଅ ଉଠି ଆସି କହିଲା ନିଦ ହଉନି ମତେ। ତାପରେ ସିଏ ମଝିରେ ଶୋଉଛି, ଇଏ ଆସିକି ଏପଟରେ।
ତାହେଲେ ତମେ ପୁରା କାନ୍ଥ ମୂଳକୁ ପଳେଇବା ଆଜି।
ସିଏ କହୁଛି ମୁଁ ମାଇଁ କତିରେ ଶୋଇ, ଇଏ କହୁଛି ମୁଁ ମାମା କତିରେ ଶୋଇମି।
ତମର ସିଏ ବାବା ମାମା ଦି ପଟରୁ ଦି ଜଣ ଦି ଜଣ ଜଗି। ଆଉ
ଟାଲି ପଡିଗଲାଣି ନା?
ବଙ୍ଗଳାଟା ପଡିଯାଇଛି।
ହଲଟା ପୁରା ମୁଣ୍ଡ ସେ ମୁଣ୍ଡ, ସିଢି ଘର ତଳଟା ପୋଡି ହେଇଯାଇଛି।
ହଁ, ଓକେ।
ସାଇଡ ର ଯୋଉ କଟି ସେଗୁଡା ଦିଆ ସାଇଜ ବି ହେଇନି।
ହଉ ଠିକ ଅଛି, ତମେ ଶୁଅ, ମୁଁ ଖାଇ ପିଇ କ'ଣ ଗୋଟେ ତମ ପାଇଁ ଆଇଟମ୍ ବନେଇକି ଆଣୁଛି।
ସୁପ୍ ବନେଇକି ଆଣିକି ଦିଅ।
ସୁପ୍ ନା ଭେଜ୍ ସୁପ୍?
ହୁଁ,
ହଁ, ଆଣିଥିଲି ପ୍ୟାକେଟ୍ ବାଲା ଯୋଉ ପୁରା ରେଡି।
ବନେଇକି ଆଣି ଦବ, ଆମେ ଆଜି ପିଇବୁ।
ରସୁଣ ଟିକେ ଅଧିକା ଛେଚିକି ପକେଇବୁ।
ହଁ
ଶୁଣୁ, ବନେଇକି ଆଣିବୁ, କାହାର ସାହାଯ୍ୟ ନବୁନି।
ଆଉ ହଁ, ତତେ
ହଁ, ଠିକ ଅଛି।
ଡାକିବାରୁ ନାନି ରୂପାନି, ସେ ଟଙ୍କାଟା ସିଷ୍ଟମ ଭାଇ ନାହିଁ ବାବା।
ବତା ହେଇଯିବ ପାଣିଟା, ରସୁଣ ଚୁନ ଚୁନ କରି ପୁରା ପକେଇ ଫୁଟେଇ ପୁରା ଭଲସେ, ତାପରେ ତାକୁ ପକେଇକି ଫୁଟେଇକି
କୋଉଠି ଅଛି ବି ନିଜେ ଖୋଜିକି ବନେଇବ।
ବାସ୍, ଏବେ ଚାଲିଥିଲା, ଏବେ ବନ୍ଦ କଲୁ।
ଏସିଟା ଦଉନହେଲେ, ଏସିଟା ଗରମ ଲାଗୁଛି।
ତାପରେ ଇଏ ଟମାଟୋ ସସ୍, ଚିଲି ସସ୍ ଦେଇକି
ଗରମ ଲାଗୁଛି।
ଏବେ ରାଜା ଡାକୁଛି ନା କି ଏବେ?
ଆଣିବୁ ଯା। ରାଜା ପଳେଇଲାଣି।
କେହି ନାହାନ୍ତି।
କାହିଁ କେହି ନୁହେଁ।
ମଜାକୁ ଧରିକି ବସିବୁ ତ।
ହଉ ଦେଖନ୍ ଦେଖ, ଏଇ ରୂପା ଦେଖନ୍ ଟିକେ, ଘାଗରାଟା ଭଲ ହେଇଛି ନା?
ଯାଉ,
ଯାଉଛି ଯାଉଛି।
ଆମେ ଯାଉଛେ ଆମେ।
ଦେଖିବା ଦେଇ, ଦେଇ ଦେଖିବା, ଯେହେତୁ ତୁ 50% ସେୟାର ଅଛୁ, ଏଇ ଯେହେତୁ 50% ସେୟାର ଅଛୁ, ଦେଖିବା ଦରକାର।
ଚାଲ। ଖଡ଼ିଆ କାଢିଲ।
ମୁଁ ତାକୁ ଧରିକି ବସିବି।
ଝରଦେଇ ଦେଖିବ ହେଲ। ଏ ଆସୁନ ଭଉଣୀ ମାନେ ସବୁ ଟିକେ ବସିବ, ଫଟୋଟା ଉଠେଇଦେମି ତମର ଗୋଟେ। ଚାରି ଭଉଣୀ ଆସ ଆସ ଆସ।
ନା ନା, ଆମେ ବସା ନା ନା, ଆମେ ଶୋଇଲା ଲୋକ, ଆମେ ଯାଇପାରିବୁ।
ଗୋଟେ ଭଉଣୀ ସହିତ ଗୋଟେ ଝଡ଼ ଦେଇ ଅଛି, ଦେଇ ଅଛି, ରହିବେ ନା ଆଉ 2 ଦିନ ପରେ। କୁହନ୍ତି ଏଇ ସ୍ନେହ ଟିକେ, ଏଇ ଖୁସି ଟିକେ, ଆଉ କଣ ଅଛି?
ଖୁସି ଟିକେ ହଉ, ଚାଲ।
ଆସ, ଏ ଫଟୋ ଟିକେ ସବୁଦିନ ପାଇଁ ରହିଯିବ।
ସେଇ ଫଟୋ, ସେଇ ତ ମେଲର ଫଟୋ ଉୟ ଖଣ୍ଡ ଉଠେଇଥିଲା ଏଯାଏଁ ଦେଇପାରିବି।
ଆର ଜନ୍ମ କିଏ କୋଉଠି ଜନ୍ମ ହବ ଠିକ ନାହିଁ। ଏଇ ଆର ଜନ୍ମ କିଏ କୋଉଠି ଜନ୍ମ ହବ ଠିକ ନାହିଁ, ଏଇ ଜନ୍ମରେ ତ ଉଠେଇ ଦିଅ,
ଏଇ ଜନ୍ମର ଉଠେଇଦେଲେ ଆର ଜନ୍ମ ଜାଣିପାରିବା।
ଠିକ ନା? ଜାଣିପାରେ ଯଦି ମୁଁ ବେଳେ ବେଳେ ଭାବେ ମୋ ବାପାଙ୍କ ବାପା ତାଙ୍କ ବାପା ବୋଧେ ମୁଁ ହେଇଥିବି,
ହଁ, ସେଇଆ ନୁହେଁ।
କହିହବ ନା?
ଏ ଆମର ଯୋଉ ଭଳିଆ ଭଉଣୀ ଭଉଣୀର ସମ୍ପର୍କ, ସେ ଯୋଉ ଜନ୍ମ ହେଲେ ବି ଯାହା ସହିତ ଯେଭଳିଆ ଯୋଡି ହେଇଯାଇଛି।
ହଁ ବା, ଏ ମାମୁନି କହିହବ ନା ଆର ଜନ୍ମ କୋଉଠି ଜନ୍ମ ହବ, ଥାଇଲାଣ୍ଡ ମାଇଲାଣ୍ଡ ଜନ୍ମ ହବ ଏଇ କଣ?
ଏଇ ମାମୁନି କି କଲର କଲା ଯେ ମୋ ଚୁଟି ପୁରା କଲର ହେଇଗଲା।
ମାମୁନି ତଥାପି
ଭାଇ, ଏଟା ଯୋଉ କହୁଥିଲ ମତେ ଭାରି ହସ ମାଡେ।
ଇଏ କଣ?
ଏଇ ମୋ ଝିଅ ଶୋଇଛି, ଗୁଡ ପେଲନି କେହି।
ତୁ
ମାମୁନି ଗୁଡ।
ମୋର ତ ମୋ ଲୋ, ମୋର ତ ମୋ ଉକୁଣି ସବୁ କଲର
ଏଇ ଯୋଉ
ହଉ ମାମୁନି, ତଥାପି
ହେଇଯାଇଛି।
କହୁଥିଲା ନା, ଏଇ ଯୋଉ କହୁଥିଲା ନା କଟକର ଗୁଗୁକୁ,
ତୋର କୋଉଠି ଆର ଜନ୍ମ କୋଉଠି ଜନ୍ମ ହବାର ଇଚ୍ଛା ଅଛି?
ସବୁ ହେବି ମଣିଷ ଜନ୍ମ ଛାଡ଼ିକି।
ମାମା ତମକୁ ବେଶୀ ଭଲ ପାଉଛନ୍ତି ନା ଝିଅକୁ ଭଲ ପାଉଛନ୍ତି? ହଉଛି ନା ଗୁଗୁ କହିଲା ହଉଛି ସେ ବାବାକୁ ବେଶୀ ଭଲ ପାଉଛନ୍ତି କହିଲା ନା। ସେଇଠି ତା ମୁହଁଟାକୁ ନ ଅନେଇକି ୟା ମୁହଁଟାକୁ ଅନେଇବୁ, ନ ହସିଲେ କହନ୍ତି କହୁନ ସେ ବାବା ଭଲ ପାଏ ନା କାହା ଭଲ ପାଏ?
ଆସ ଆସ, ଦେଖି ଆସ, ଦେଖି ଆସ, ଏଇ ଦେଖି ଆସ ଲୋ।
ଦେଖ, ସବୁଠି ଭଲ ପିଲା। ଯିଏ ସମସ୍ତେ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭାଣିଜୀ ଶୋଇଛନ୍ତି ଆଉ ଏଠି ଖୁସିମା, ସମସ୍ତେ ଶୋଇପଡିଛନ୍ତି ଏଠି।
ଗରମ ଲାଗିଲା, ଡ୍ରେସ୍ କାଢିକି।
କୁହନ୍ତୁ, କଥା ଚାଲିଛି, क्या बात चल रहा है?
ତତେ କହିହବନି।
କହିହବନି ତ?
ଦି ଜଣ କୁଡରେ ବଇଛି ନା ଜଣ କୁଡରେ ବଇଛି?
ତତେ କିଏ ସମ୍ଭାଳି ପାରିବ କଣ?
ଦି
ବସେନା କଣ ବସେ?
ସମ୍ଭାଳି ପାରିବ ନା ମତେ?
ହଁ, ଭାରି କଷ୍ଟ।
ଦୋକାନରେ ବସେଇ
ଇଏ କି କଥା? ମୋ ବୋଉ ଅଛି ନା, ଇଏ କି କଥା କହୁନୁ?
ଆମେ ତାପରେ ବସେଇବୁ, ଆମକୁ କଷ୍ଟ ହଉଛି କଣ ଆମେ ଜାଣିବୁ, ତୁ ଭାରି କଷ୍ଟ।
ମାରି ଦଉଛେ ଯୋଉ।
ମୁଁ ତ ଯୁଆଡେ ନେଇକି ଯାଉ ତା ସିଟ୍ରେ ସିଏ ବସୁଛି, ମୁଁ ମୋ ସିଟ୍ରେ ବସୁଛି। ମୁଁ କେତେବେଳେ ବସେନି, ତମେ ତ ଖାଲି ଦେଖିତେ ପକେଇଲ।
ଆମେ ତ ସେତେ ବାଟ ଯିବୁ, ତୁ କେତେ ବାଟ? ଠିକ ଅଛି, ଏଇଟା ପର୍ଯ୍ୟନ୍ତ କାଇଁ କଥା ପଡେ।
ଆଜି ସତ କଥା ହସି ହସିକି ମାନେ ମୁଣ୍ଡ ଫୁଣ୍ଡ ଦାନ୍ତ କଳ ଏଇଗୁଡା ବଥା ହେଲାଣି।
ଲରୁନା, ପକୁଡ଼ି ଖାଇ ଆସ। ତମ ଭାଇ ବନେଇକି ଆଣିଲେ ସୁପ୍। ହଁ ଲୋ।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବେ କୋଉ ସୋପ୍ ମୁଁ ନେଇକି ଆସିଛି। ମାଆଙ୍କୁ ଆକ୍ଚୁଆଲି ଦେଇ ମୁଁ ଜାଣିଛି ମାନେ ଧଳାଟା ମଇଳା ହେଇଯିବ, କିନ୍ତୁ ପଛେ 2 ଦିନ ପାଇଁ ହଉ, ବୁଝିପାରିଲ ନା, ସବୁବେଳେ ତ ମାଆଙ୍କ ପାଇଁ ଆଣୁଛି, କିନ୍ତୁ ମାନେ ଇଚ୍ଛା ଥିଲା ଏଇ ଧଳାଟା ଟିକେ ପିନ୍ଧିବି।
ଏଇଟା ତାଙ୍କୁ ଭଲ।
ଧଳା ଲାଲଟା ବଢ଼ିଆ ଲାଗିବନି ନା? ଆଉ ଟିକେ ବହୁତ ଦିନ ପରେ ରୂପା ଆଣିଛି ନା ଧଳା, ସବୁବେଳେ ଲାଲ ହଳଦିଆ। ଏଇଟା ଲକ୍ଷ୍ମୀ ମାଆଙ୍କ ପାଇଁ ଆଣିଛି, ଠିକ ଅଛି ନା?
ହୁଁ, ବଢିଆ।
ଏମିତି ଗୋଟେ ଥିଲା ନା କଣ?
ହ୍ୱାଇଟ୍ କଲରଟେ।
ନା ପରା, ପିନ୍ଧିଛନ୍ତି ନା କଣ ଏମିତି?
ହଁ,
ସେଇଟା ଓଢ଼ଣୀ ମାଆଙ୍କର
ନା।
ଏଇଟା କାଟିକି ଆଣିଲ ବୋଧେ।
ନା, ସେଇଟା ତ ଥିଲା।
ନା, ମଝିରୁ ଇଏ ହେଇକି ପଡ଼ିବ ନା ଦି ସାଇଡ୍ କି?
ହେଇଛି ବଡ଼ ଚୁନି। ନା ନା, ଏଟା ସେ କାଟିଛନ୍ତି, ବଡ଼ ଚୁନିଟେ।
ନା ନା, ବଡ ପୁରା କମ୍ପାନୀ ତାର କାଟି ଦଉଛି, କରିଦେଲା ପରେ ଇଏ କାଟି କୁଟିକି ଦଉଛନ୍ତି।
ସେଇପଟଟା କରିଥିଲେ ହେଲା।
ବଢ଼ିଆ ହେଇନି।
ଏଇ ପଟଟା ଏଇଟା ଦେଖୁନ, ଏଇଟା।
ଏପଟରୁ ସେପଟୁ ଦି ପଟୁ କଟା।
ହଁ,
ନା ନା, ଏପଟରୁ ପାଇଁ ଏଠି ଲୋଟା ଅଛି।
କୁକୁର ପାଇଁ
ମାମୁନି, ମାମୁନ ଲୋ, ଗୋଟେ ଏଇ ଗୋଟେ ତିନି ଭଉଣୀ ଏଠି ବସିଛନ୍ତି ତ ଗୋଟେ ଶୋଇ ପଇଲୁ, ଯାହା ହେଲେ ବି ଟିକେ ଗୋଟେ ମୁହୂର୍ତ୍ତଟା ମିଳିବ ନା? ଆ ଟିକେ ବସିବା, ଖାଲି ଗୋଟେ ଫଟୋ ଉଠେଇ ଦିଏ ତମର।
କାହାର ଇଏ?
ସେ ମାଙ୍କର ଆଖି ଆଣିନ?
ମାଙ୍କର ମୁକୁଟ। ହଁ, ମୁକୁଟ, ଆଖି,
ଆଖି ଖସି ଯାଇଛି।
ଘିଅ, ଧୂପ,
ଏଇଟା ଖସି ଯାଇଛି। ସେ ନନା ଇଏ କରୁନାହାନ୍ତି ନା, ଅଠା ଛଡେଇ ଯାଇଛି, ଖସି ଯାଇଛି।
ଲୁଗା।
ବଢ଼ିଆ ହେଇଛି ମୁକୁଟଟା।
ଭଲ ହେଇଛି ନା?
ହଁ, ସୁନାର ମୁକୁଟ ଭଳିଆ ଦେଖାଯାଉଛି।
ସେ ମା ପିନ୍ଧିଦେଲେ ପୁରା ସୁନା ହେଇଯିବ।
ବାସ୍।
ଆମର ଆଣ୍ଠୁ ଅପାଙ୍କର ବାହାରି ଯାଇଥିଲା, ଆଣିଦେଲା ବାହାରି।
ଟିକେ ବଡ଼ ଅଛି, ଟିକେ ଛୋଟ ଅଛି। ଏଇଟା ଅଠା, ତାର ଅଲଗା ଅଠା ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ବର୍ତ୍ତମାନ ମାନେ ଯୋଉ ଭାଣିଜୀଙ୍କର ମାନସିକ ଥିଲା, ତ ମାନସିକ ପୂଜା ଅଛି, ମାନେ ଆଉ 2 ଦିନ ପରେ ଅଛି ପୂଜା। ତ ସେଥିପାଇଁ ବର୍ତ୍ତମାନ କିଣା ହେଇକି ସବୁ କିଛି ଆସିଗଲା। ମାନେ 108 ନଡ଼ିଆ ମାନସିକ ଥିଲା ଆଉ ମାଆଙ୍କ ପାଇଁ ଲୁଗା ସବୁ ଆସିଯାଇଛି।
ଲକ୍ଷ୍ମୀ ମାଙ୍କର
ତ ଖୁବ୍ ଶୀଘ୍ର ପୂଜା ମଧ୍ୟ ହବ। ଆଉ ମାଆଙ୍କର ଲୁଗା, ଶାଢ଼ୀ, ମୁକୁଟ ତ କେମିତି ହେଇଛି ଆପଣମାନେ କହିବେ। ସିନ୍ଦୁର
ଅଛି ବା ଏଥିରେ।
ହଁ, ମୁଁ ସେ ଦେଇ କହିଥିଲା ତାର ଇଏ ସିନ୍ଦୁର ଆଣିବାନି, ଆଉ ମୁଁ ଏକୁ ନେଇଯାଇଛି ଦି ପ୍ରକାର।
ହଁ,
ଦେଇ, ତ ଏଇ ସବୁ ସିନ୍ଦୁର କାହିଁକି କହିଲେ 12ଟା ମତେ କହନି, ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି।
ମାଂସ ରଖିଥିଲା ଆଉ।
ନା, ସିଏ ଭାବେ ଯେ ଠାକୁର ପାଖରେ ସେଇ ସିନ୍ଦୁର ଲାଗିବ।
ହଁ ହଁ,
ହୁଁ।
ସିଏ ଜାଣିନଥିଲେ ଏଇ ସିନ୍ଦୁର ବି ଲାଗିବ ବୋଲି।
ଓହୋ, ହଁ ହଁ
ପ୍ୟାକେଟର ଯୋଉ ବିକ୍ରି ହୁଏ ନା, ଯୋଉ କାଗଜ ମୋଡା ହେଇଥିବ ଯୋଉ, ସିଏ ଭାବେ ସେଇଟା, ସେଥିପାଇଁ ସେ କହିଲା ଆଉ
ସେଇ ସିନ୍ଦୁର ଦିଆ ହୁଏ ସବୁ।
ହଁ ନା ଦେଇ, ଏତେ କଥା।
ସେଇଆକୁ ହିଁ ଦିଆ ହୁଏ ଏବେ।
ପୂଜା ଫର୍ଜା ଦେଖିବୁ ସବୁବେଳେ ସେଇ କାଗଜ, ସେଇ ସିନ୍ଦୁରଟା ହିଁ ସବୁବେଳେ ଠାକୁରମାନଙ୍କ ଜାଗାରେ ଲାଗେ।
ହୁଁ।
ଏବେ ଜିନିଷ ପତ୍ର ଠିକ ଅଛି ତ?
ହଉ, ସୁପ୍ ଆଣୁନୁ,
ଭୋଗରାଗ ଆଣିଲୁନି?
ହଁ, ହେ ସବୁ ବସେଇଛ, ଫୁଟୁଛି।
ସୁପ୍ କାଇଁ? କାଇଁ ସତରେ ବସେଇଛ ନା?
ଆଉ
ଭୋଗରାଗ ଆଣିଲୁନି?
ଭୋଗ ରାଗ ଆଣିବି, ପହରଦିନ ପୂଜା ହବ, ଖରାପ ହେଇଯିବ ନା?
ହୁଁ, ନଡିଆ
ମୁଁ ସେଇ ନାଇଁ ଯାହା ଆଣିବା କଥା ନେଇ।
କାଲି ଯିବୁଟି ଖୁସି ଡକ୍ଟରଙ୍କ କତିକି?
ହଁ, ଆଉ ଫଳ ଫଳ ସବୁ ନେଇ ଆସ।
କାଲି ଗଲେ ନମ୍ବର ଫମ୍ବର କରୁଛ?
ସିଏ ଫୋନ କରିଦେଲେ ସାଙ୍ଗେ ସାଙ୍ଗେ ନମ୍ବର ରେଡ଼ି।
କେତେ ଗର୍ବର କହିଲା।
ତୁ ଜାଣିଛି ନା ତମ କଥା।
ଓକେ,
ଜରିଟା ଯେତେବେଳେ ଆଣିଲୁ ଜିନିଷ ସେତିକି ନାହିଁ।
ଯିଏ ଦେଖିବେ ପଚାରିବ।
କଣ ଆମେ ଆସିନୁ ସେଇ ଇଏର କିଛି ନାହିଁ ସେମିତି। ସେଥିରେ ବହୁତ କିଛି ଜିନିଷ ରହିଛି।
ହଉ, ଏବେ ସଇଲା ନା, ସୁପ୍ ନେଇକି ଆ।
ଏବେ ଫୁଟି ଫୁଟି ମରିଗଲାଣି। ଯୋଉ ଅଧଘଣ୍ଟା ହେଲା ଫୁଟେଇଲୁ।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ସୁପ୍ ବନେଇଥିଲି। ତ ଭଉଣୀମାନେ ଯେହେତୁ ଏତେ ଦୂରରୁ ଆସିଛନ୍ତି, ବହୁ ବର୍ଷ ପରେ ଆସିଛନ୍ତି, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା।
ଫୁଲ ଗ୍ୟାସ ଲାଇଟ୍ ବି ଲାଗିନଥିବ।
ସୁପ୍ ବର୍ତ୍ତମାନ ହେଇଯାଇଛି ରେଡି। ତ ସୁପ୍ ଆଣିକି ଦବ ଭଉଣୀମାନଙ୍କୁ, ଭଉଣୀମାନେ ପିଇବେ ଗରମା ଗରମ ସୁପ୍।
ଚାଲ ଦେଖିବା, ଚାଲ କେତିକି।